ଦେଖିବେ। ଗାଇସ୍, ବର୍ତ୍ତମାନ ଆମେ ଚାଲିଛେ, ଆମ ମଜା କରି କରିକି ଚାଲିଛେ, ଏନ୍ଜୟ କରି କରିକି। ବର୍ତ୍ତମାନ ପାପୁ ଦେଖିବା ଗାଡ଼ି ଚଲାଉଛୁ ଆଉ ଆମେ ପାପୁ ବୋଉକୁ ନେଇକି। ତ ବର୍ତ୍ତମାନ ଚୁଟି ଗୁଡ଼ା ଟିକେ ବଡ଼ ହେଇଗଲାଣି, କାଟିବା ନାହିଁ ଗାଇସ୍, ପୁରା ବଡ଼ ବଡ଼ ଚୁଟି କରିବାର ପ୍ଲାନିଂ ଅଛି। ତ ଗେଲୁକୁ ପଚାରିଦେବା। ଗେଲୁ, ଆଜି ତମେ କ'ଣ ଖାଇଛ? ଗେଲୁ, କ'ଣ ଖାଇଛ? ଉତ୍ତର ଦଉନାହିଁ, ଉତ୍ତର ଦେବା ପାଇଁ ସେ ସହମତି ନୁହଁ। କାଜୁ ବାଦାମର ଗଛ ହେଇଛି, ତ ବର୍ତ୍ତମାନ ଆମେ ଯିବା କାଜୁ ବାଦାମ ଖାଇବା ପାଇଁ। ତ ଚାଲନ୍ତୁ, ଏଇ ଦେଖିପାରୁଥିବେ ଆର ପଟେ ହେଇଛି, ଏପଟେ ଜଙ୍ଗଲ ହେଇଛି କାଜୁ ବାଦାମର। ତ ଆମେ ମା ତାରିଣୀ ମନ୍ଦିର ପାଖରେ ଆମେ ଗାଡ଼ିଟା ରଖିଦେବା ଆଉ ରଖିଦେଇକି ଯିବା। ଗେଲୁ, କାଜୁ ବାଦାମ ଖାଇବୁ ନା? ଏ ଆଉ ହନୁ ଦେଖିବା, ହନୁ ଅଛି ସେଠି। ଚା, ଓହ୍ଲେଇ ପଡ଼ ଗାଡ଼ିରୁ, ଓହ୍ଲେଇ ପଡ଼। ଓହ୍ଲେଇ ପାରିବୁ ନା ଏକଲା? ଓହ୍ଲା। ଚା, ସେଇପଟକୁ ଯିବା, ସେଇପଟେ ପାଚିଲା ମିଳିବ। ତ ବର୍ତ୍ତମାନ ଗାଇସ୍, ଆମେ ପହଞ୍ଚିଯାଇଛେ କାଜୁ ବାଦାମ ଖାଇବା ପାଇଁ। ତ ଆକ୍ଚୁଆଲି ଯିବାର ଅଛି ଆମକୁ ଅଲଗା କାମରେ, ତ ଆପଣମାନେ ଜାଣିଛନ୍ତି, ଗ୍ୟାସ୍ ଆଣିବା ପାଇଁ ଯିବା। ତ ବର୍ତ୍ତମାନ ଗେଲୁ ବି ଚାଲିଛି ଆମ ସାଙ୍ଗରେ ଆଉ ପାପୁ ଆଗରେ ବାହାରିଗଲାଣି। ତ ଚାଲନ୍ତୁ ଯିବା, କାଜୁ ବାଦାମ ଖାଇବା। ନମ କରିଦେ, କହିଦେ, କହିଦେ, ଠାକୁର କହିଦେ। ଆର୍ ନମ କରିଦେ, ଠାକୁରକୁ ନମ କରିଦେ। କେଇଠି ନା ଏଠି ଠାକୁରକୁ ନମ କର। ନମ କର, ନମ କର, ପ୍ରଣାମ କର, ପ୍ରଣାମ। ହଁ, ତ ଯିବା ବର୍ତ୍ତମାନ। ବାବା ହାଇ ହାଇ ଯାଉଛୁ, ହାଇ ହାଇ ପଶିଗଲା ଏଇଠି। ତ ବର୍ତ୍ତମାନ କାଜୁ ବାଦାମ ଖାଇବା ପାଇଁ ଯିବା, ଚାଲନ୍ତୁ କାଜୁ ଖାଇବାର। କଣ୍ଟା ଅଛି ର, ଦେଖିକି ଚାଲ। ତାକୁ ଦେଖିବାର ଟେକିକି ନିଆ, କାହିଁକିନା କଣ୍ଟା ପଡ଼ିଛି ବହୁତ। ଆଉ ଏଇଠି ଜାଣିଥିବେ, ଆମ ତାରିଣୀ ମନ୍ଦିର ପାଖରେ ଏଇଠି ସବୁ ଷ୍ଟେଜ୍ ଫେଜ୍ କରାହେଇଛି, ମେଳା ବସେ। କାଣ୍ଟା ପଡ଼ିছে, କାଣ୍ଟା ଦେଖି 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 ଦେଖି। ମା, ତା ଗୋଡ଼ ଭିତରେ ଦେଖିପାରୁଥିବେ କଣ୍ଟା ପଶିଯାଇଛି। କଣ୍ଟା କାଟିଦେବା। ଏଇ ଦେଖିପାରୁଥିବେ କଣ୍ଟା। ହଁ, କାଖ ଯିବୁ, ଚାଲ। ତ ବର୍ତ୍ତମାନ ଗେଲୁ ମୋ ଅଣ୍ଟା ଉପରକୁ ଉଠି ପଡ଼ୁଛି। ବର୍ତ୍ତମାନ ପାପୁକୁ ଦେଖିପାରୁଥିବେ, ଉପରେ ଉଠିକି କାଜୁ ଛଡ଼ଉଛୁ, ଦେଖାଉଥିବେ ଆପଣ। ପାପୁ, ଟିକେ ହାଇ କରିଦେ। ତ ଦେଖିପାରୁଥିବେ, ଏଇ ମଣିଷଟା ଏଇଠି ଲୁଚିକି ରହିଛି। ତ ଚାଲନ୍ତୁ, ଆମେ ବି ଭିତରକୁ ଯିବା। ଆଉ ଦେଖିପାରୁଥିବେ, ହଁ, ଏଇ ଦେଖିପାରୁଥିବେ କାଜୁ ବାଦାମ ଫଳ ଗୁଡ଼ା ହେଇଛି। ଏଇ ଦେଖିପାରୁଥିବେ କାଜୁ ହେଇଛି କେମିତି। ତ ଚାଲନ୍ତୁ। ହଁ, ର, ଓହ୍ଲେଇ ପଡ଼ ତ, ଓହ୍ଲେଇ ପଡ଼। ଆଉ ଜଙ୍ଗଲ ପୁରା ଭିତରେ ଦେଖିପାରୁଥିବେ, ପ୍ରବଳ ଜଙ୍ଗଲ। ଆଉ ଏଇ ଦେଖିପାରୁଥିବେ କାଜୁ ଗୁଡ଼ା କେମିତି ହେଇଛି ଚାରିଆଡ଼େ। ହଁ, ତ ବର୍ତ୍ତମାନ ଚାଲନ୍ତୁ। ପାପୁ ଗୋଟେ କେଉଁଠି? ପାପୁ ଗୋଟେ ଝଡ଼େଇ ଦେଇଥିଲା, କେଉଁଠି ପଡ଼ିଛି ଆମେ ମୋତେ ମିଳୁନି। ଏଇ ଦେଖିପାରୁଥିବେ, କାଜୁ ମିଳିଗଲା ଫାଇନାଲି। ଦେଖିପାରୁଥିବେ, ଶୁଖି ଯାଇଛି କାଜୁଟା ଏବଂ ପାଚିଲା ହେଇଛି। ଆଉ ବର୍ତ୍ତମାନ ଛୁଆମାନେ ବି ଆସିଛନ୍ତି ସବୁ କାଜୁ ଖାଇବା ପାଇଁ। ଏଠିକି ଜଙ୍ଗଲକୁ ଆସେ ସମସ୍ତେ। ଏ କାଚା ଗା ନିଜେ ପାକା ଗାଦେ। ଆଉ ଏଠିକି ଏଠିକି ପାପୁ ପୁଅ କାଜୁ ଖାଉଛି, ଦେଖିପାରୁଥିବେ। କେମିତି ଲାଗୁଛି ବେ? ଭଲ ଲାଗୁଛୁ? ଏ ଖାଇଦେ, ଖାଇଦେ, ଖାଇଦେ। ଆଉ ପାପୁ ଫେର ଆଉ ଗୋଟେ ଛିଣ୍ଡେଇକି ପକେଇଲାଣି। ଏଇ ଦେଖିପାରୁଥିବେ କାଜୁ, ଆଉ ପୁରା ନରମ ହେଇଛି, ଦେଖିପାରୁଥିବେ, ରସ ଝରି ପଡ଼ୁଛୁ। ପୁରା ବଢ଼ିଆ ଟେଷ୍ଟି ଲାଗେ ଏଇଗୁଡ଼ା ଆମକୁ। ତ ମୁଁ ଏଟାକୁ ଧୋଇକି ଖାଇବା ପାଇଁ ଚେଷ୍ଟା କରିବି, କାରଣ ପୁରା ବାଲି ହେଇଯାଇଛି। ଆଉ ଏଟା ସମୁଦ୍ର କୂଳିଆ, ବାଲି ପ୍ରବଳ, ଆପଣମାନେ ଜାଣିଥିବେ। ଆଁ କେଉଁ ଡାଳଟାରେ ହେଇଛି ସେ କହିବା ପାଇଁ ମୋତେ କହୁଛୁ। ତ ବର୍ତ୍ତମାନ କେଉଁ ପଟେ ହେଇଛି ମୋତେ ତ ତଳୁ କିଛି ବୁଝା ପଡ଼ୁନି। କେପଟକୁ ଯିବେ? ହେଇ ଉପରେ ହେଇଛି ତୋର, ସିଧା ଉପରେ ଦେଖ, ଏଇ ସିଧା ଉପରେ, ମୁଁ ଯେ ସିଧା ଠିଆ ହେଇଛି, ହଁ, ସେଇ ସିଧା ଉପରେ ହେଇଛି। ଏଇ ବେ ହେଇ ହେଇଛି, ହଁ, ସେଇ ଡାଳଟାରେ, ସେଇଟାରେ। ହଁ, ଗଲା, ଆଉ ଟିକେ, ଆଉ ଟିକେ ଗଲା। ଖୋଲୁଛି ଗାଇସ୍, କିନ୍ତୁ ଖସୁ ନାହିଁ କାଜୁଟା। ଆପଣମାନେ ଦେଖିପାରୁଥିବେ, ଉପରେ ହେଇଛି, ସେଇ ଡାଳଟାରେ ହେଇଛି ତ, ଏଇ ତ ନାଲିଆଟା। ଛିଣ୍ଡେଇ ଦେ ତାକୁ, ଛିଣ୍ଡେଇ ଦେ। ହଁ, ଦେ ଫିଙ୍ଗ।
ତ ଫାଇନାଲି ଆଉ ଗୋଟେ ପହଞ୍ଚିଗଲା ଆମ ପାଖକୁ। ତ ବାପୁ ପୁଅ ଦେଖିବା, ଖାଇକି ତାକୁ ସରେଇଦେଲା। ଆହୁରି ନବୁ? ଆଉ ନବୁ? ଆଉ ନବୁ? ଆଉ ଦବାର ଟିକେ ରହ। ଏଇଠି ପାଇଲୁ ବେ? କେଇଠି ପାଇଲୁ? ଏଇଠି। ବାପରେ, ସେ ଗୋଟେ ଛିଣ୍ଡେଇ ଦେଲା। ଦେଖିପାରୁଥିବେ, ଛୋଟ ଛୁଆ ହେଲେ କିସ ହେଲା, ମାଇଣ୍ଡ ତାର ବହୁତ। ହଁ, ଖାଇଦେ ଖାଇଦେ। ତ ମୁଁ ବର୍ତ୍ତମାନ ଗୋଟେ ଖାଇମି, ଟେଷ୍ଟ କରିମି। ଗୋଟେ ଟିକେ ଗାଇସ୍ କଞ୍ଚା ହେଇଛି, ତ ଟେଷ୍ଟ କରିବା। ବହୁତ ଟେଷ୍ଟି ହେଇଛି, ପ୍ରବଳ ମିଠା ଗାଇସ୍, ବଢ଼ିଆ ଲାଗୁଛି। ଆପଣମାନେ ବି ଖାଇବା ପାଇଁ ଆସନ୍ତୁ ଆମ ବାଲେଶ୍ୱରକୁ, ଚାନ୍ଦିପୁରର। ବହୁତ ଟେଷ୍ଟି। ହଁ, ପାପୁ ଖାଇଲାନି, ଅଧା ଖାଇକି ପକେଇଦେଲା। କାଜୁ ଗୁଡ଼ା ଦେଖିପାରୁଥିବେ ହେଇଛି। କାଜୁ ଗୁଡ଼ା ଘରକୁ ନେଲେ ଖିଆ ହେଇଥାନ୍ତା, କିନ୍ତୁ ଆମେ ଘରକୁ ନେବା ପାଇଁ ଆମ ପାଖରେ ସମୟ ନାହିଁ। ତ ଆମେ ଆଉ ଦୁଇଟା ଆଉ ଗଛ ଦେଖିବା, ଖାଇବା ପାଇଁ ମିଳିଲେ ଖାଇବା, ପଳେଇବା। ଖାଲି ପାପୁ ପୁଅ ଗୋଡ଼ରେ ଫେର ଗୋଟେ କଣ୍ଟା ବସିଗଲା। କିସ ହେଲା ବେ? କଣ୍ଟା କାହିଁ ଦେଖି? ଏଇ ଦେଖିପାରୁଥିବେ, ଫେର ଗୋଟେ କଣ୍ଟା ବସିଛି। ର, କାଟି ଦଉଛି ର। କଣ୍ଟା ମାନେ ପ୍ରବଳ। ଖାବି? ଆଉ ଦେ ଦେ, ମୋ ହାତରେ ଦେ। ମା ଖାବେ? ହଁ, ତା ମା ଖାଇବ। ତ ଆମର ଆକ୍ଚୁଆଲି ଗାଇସ୍ ଟିକେ ବଙ୍ଗାଳୀ ଭାଷାରେ କଥା। ଚାଲ ସେପଟକୁ ଯିବା, ଆହୁରି ଖାଇବା ବାଦାମ। ଫେର କଣ୍ଟା ପଡ଼ିଲା। ବାବରେ, ଏତେ କଣ୍ଟାର ତୁ କାଖ ଖାଇଦେ। କାଇଁ ଏଇଟା କଞ୍ଚାଟା। ତ ବର୍ତ୍ତମାନ ଆଉ ଗୋଟେ ଆମକୁ ମିଳିଯାଇଛି, ବଡ଼ ଆମେ ତାକୁ କେମିତି ଛିଣ୍ଡେଇବା ଜଣା ପଡ଼ୁନି। ଦେଖିପାରୁଥିବେ, ଏଇ ସିଧା ହେଇଛି ଏଇ।
ଏଇ ଦେଖିପାରୁଥିବେ, ପିଣ୍ଟୁ ଗଛରେ ବସି କେମିତି କାଜୁ ବାଦାମ ଖାଉଛି। ଖଟା ଲାଗୁଛି। ତ ପଛରେ ସେପଟେ ଗୋଟେ ହେଇଛି।
ପୁରେ ନାକି ଗାଇସ୍, ବଢ଼ିଆ ହେଇଛି କାଜୁ ଗଛ ଚାରିଆଡ଼େ। ଏଇଠୁ ପୁରା ବଡ଼ ବଡ଼ ଦେଖାଯାଉଛି। ହେଲେ କ'ଣ ହବ, ବଡ଼ ବଡ଼ ଗଛ, ଆମେ ଚଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ କଣ୍ଟା ଫଣ୍ଟା ତ ନାହିଁ, ଅସୁବିଧା ନା ଭଲ ହେଉଛି, ଯେତେ ହେଲେ ବି ଡର ଟିକେ ଥାଏ। ଚାଲନ୍ତୁ ଯିବା ଏବେ ଗ୍ୟାସ୍ ଆଣିବା ପାଇଁ। କାମ ଶେଷ ସେଠି ଖିଆ ଖି। ଏଠି ଟାଙ୍କି ଅଛି, ଗୋଟେ ପଟେ ଧୋଇ ନେଲେ, ଆଉ ଏପଟେ ଚୁଲି ହେଇଛି। ଦେଖିବା ତ ମାଆଙ୍କ ପାଖରେ ଭୋଗ ନାଗେ। ତ ଫାଇନାଲି ମାଆଙ୍କ ମନ୍ଦିର ଟିକେ ଆପଣମାନଙ୍କୁ ଦେଖେଇଦେବୁ। ଚାଲନ୍ତୁ, ଚପଲ ଖୋଲିକି ଆମ ମାଆଙ୍କ ମନ୍ଦିର ଟିକେ ଆପଣଙ୍କୁ ଦର୍ଶନ କରିଦେବୁ। ଦେଖିପାରୁଥିବେ ମାଆଙ୍କ ମନ୍ଦିର। ଏଇଠି ଆମ ଦୁର୍ଗା ମେଳା ହୁଏ, ଆପଣମାନଙ୍କୁ ତ ଦେଖେଇଥିବି ମୁଁ ନିଶ୍ଚିତ ଭାବରେ। ତ ଚାଲନ୍ତୁ ଟିକେ ଜୁହାର ହେଇଯିବା। ତ ବର୍ତ୍ତମାନ ପାପୁ ସେଠି ଗାଡ଼ି ବୁଲଉଛୁ, ମୁଁ ଆଉ ଥରେ ଟିକେ ଗୋଡ଼ଟା ଧୋଇ ନେବି। ଚାଲନ୍ତୁ ଯିବା। ଟିଙ୍ଗି ଡିଙ୍ଗି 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 ଡିଙ୍ଗି। ହଁ, ଏଟା କିସରେ? ଏଟା କିସ? ଏଟା କିସ? କିସ? ବାଘ। ମାନଙ୍କୁ ଗାଇସ୍ ଆହୁରି ଆମେ ବାଦାମ ଗଛ ଦେଖେଇ ଦେବୁ। ଚାଲନ୍ତୁ, ସେଇଠି ଟିକେ ଆମେ ଧୀରେ ଧୀରେ କଥା ହେଉଥିଲେ। ତ ବର୍ତ୍ତମାନ ଏପଟେ ଚାଲନ୍ତୁ, ପୁରା ଜଙ୍ଗଲ ଦେଖେଇ ଦେବୁ, ବାଦାମ ବାଡ଼ିର ଜଙ୍ଗଲ ଆଉ କାଜୁ ବାଦାମ ଖାଲି, ଯେଉଁଗୁଡ଼ା ଆମର 2000 ଟଙ୍କା କିଲୋ ମାର୍କେଟରେ। ତ ଚାରିଆଡ଼େ ଆମର କାଜୁ ବାଦାମ ଆଉ ଝାଉଁ ଗଛ ହେଇଛି, ଦେଖିପାରୁଥିବେ। ଆଉ ଏପଟେ ସବୁ ଛୁଆମାନେ ଖାଉଛନ୍ତି, ଦେଖିପାରୁଥିବେ। ଦେଖ, ଖାଉଛୁ ସମସ୍ତେ ଠିଆ ହେଇକି। ଆଉ ବାଦାମ ଗଛ ନାହିଁ ଏପଟେ, ଖାଲି ଜଙ୍ଗଲ। କାହିଁ ମଝିରେ ଗୋଟିଏ ଅଧା ଅଛି, ନହେଲେ ନାହିଁ। ଖାଲି ଝାଉଁ ଗଛର ଜଙ୍ଗଲ ହେଇଛି, ଦେଖିପାରୁଥିବେ। ନ୍ୟାଚୁରାଲ ଜିନିଷ ଦେଖିବା ପାଇଁ ଗାଇସ୍ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ କହିପାରିବିନି। ପାପୁ ପୁଅକୁ ଦେଖିପାରୁଥିବେ, ପକେଟ୍ ଭିତରେ ନେଇଛି କାଜୁ। ବର୍ତ୍ତମାନ ତାକୁ ଠିଆ କରିଦେଇଛି ମୋ ଗାଡ଼ି ଉପରେ, ଆଉ ତା ବାପାକୁ ଧରିକି ସେ ରଖିଛି। ଫାଇନାଲି ଆମେ ଗ୍ୟାସ୍ ସେଇଠୁ ନେଇକି ଯିବା। ଦେଖିପାରୁଥିବେ, ଆଉ ଜରି ଫରି ସବୁ ରେଡ଼ି। ଏଇଟା ମାଛ ପ୍ୟାକିଂ ହେଇକି ଯାଏ। ଆଉ ଏପଟେ ଆମ ଗେଲୁ ବାବା, ସିଏ ବି ନେଇଯିବ ଗ୍ୟାସ୍। ନେଇପାରିବୁ ନା ଗ୍ୟାସ୍? ନେଇପାରିବୁ? ହଁ, ସିଏ ସବୁ ରହ। ସବୁ ଚାରିପଟେ ଗଡ଼ିଆ ସବୁ ଆମର ଦେଖିପାରୁଥିବେ ଚାରିଆଡ଼େ। ଏପଟେ ଖାଲି ମାଛ ଚାଷ, ଆଉ କିଛି ହଉ ନ ହଉ, ମୋର ମାଛ ଚାଷଟା ହୁଏ। ତ ଫାଇନାଲି ଆମର ଗାଡ଼ିରେ ଗ୍ୟାସ୍ ଲୋଡ଼ ହେଇଗଲା, ଦେଖିପାରୁଥିବେ ମୋ ବୁଲେଟ୍ର। କିସ କହୁଛୁ? ରଖିଦେ। ହଁ, ପ୍ୟାଣ୍ଟ ରଖିଦେ ତୁ। ଚାଲନ୍ତୁ ଯିବା।
ଦୁଲାଲା ଦୋକାନକୁ ପଳେଇ ଆସିଛେ ଆଉ ଆମେ କଲଚର ନେବା ପାଇଁ ପଳେଇ ଆସିଛେ। ଏଇଟା ଆମର ମେଡ଼ିସିନ ମରାଯିବ ମାଛ ପାଇଁ। ଦେଖିପାରୁଥିବେ, ଦୁଲାଲା ଦୋକାନରେ ସବୁ ପ୍ରକାର ମେଡ଼ିସିନ ଅଛି। ଆଉ ଆପଣମାନଙ୍କୁ ଯେଉଁମାନଙ୍କୁ ଦରକାର ଏଇ ସିଙ୍ଗା ପାଇଁ, ଆମର ଯେଉଁ झींगा मछली, जो हिंगा मछली, बस उसी के लिए ये सब यूज़ होता है। आप लोग देख सकती हो। और ये उसका विटामिन है, इसको पानी में मिलाकर और कुछ आप कुछ फीड ये सब। ତ କଲଚର ଆଉ ଏଟା ହେଉଛି ବାୟୋଫିଟ୍ର କିସ ଗୋଟେ ଫିଡ୍। ଆଉ ଚାଲନ୍ତୁ ଯିବା ଏଟା ନେଇ ଘର ଆଉ ଦେଖେଇବା ଗଡ଼ିଆ ପାଖକୁ। କଲଚର ମେଡ଼ିସିନ ନେଇକି ଚାଲିଲେ ଘରକୁ। ଦେଖିପାରୁଥିବେ, ସବୁ ମେଡ଼ିସିନ ଆମେ ନେଇଥିଲେ ମାଛ ପାଇଁ। ତ ଏବେ ଗଡ଼ିଆରେ ଯାଇକି ୟୁଜ୍ କରିବା ଆମେ। ନହେଲେ ଏପଟେ ଗାଇସ୍ ଦେଖିପାରୁଥିବେ, ମୁଛର କୋଉ ପଟେ ଥିଲା ଜଣା ନାହିଁ। ଚାଲି ଆସିଛୁ ଏପଟକୁ ଖାଇବା ପାଇଁ, ଗିଳିବା ପାଇଁ। ଆଉ ଏଇଟା ତା ବଡ଼ ଭାଇ ଘର। ତା ବଡ଼ ଭାଇ ଘରକୁ ସେ ଗିଳିବା ପାଇଁ ସବୁବେଳେ ଆସେ। କୋଉଠି କୋଉ ପଟକୁ ଆସିଲେ ଆପଣ? ଗଡ଼ିଆକୁ ନା ଗିଳିବା ପାଇଁ ଆସିଛନ୍ତି? ଗଡ଼ିଆକୁ ନା ଗିଳିବା ପାଇଁ ଆସିଛନ୍ତି? ସେଠି ଚାଲିଛି ସବୁ କାଚଗୁଟି ଖେଳ। ତ ଦେଖିପାରୁଥିବେ, କାଚ ଆଲି ଖେଳ ଯାହାକୁ କୁହାଯାଏ। ତ ବର୍ତ୍ତମାନ ଏଠି 40ଟା ଆଲି ବସିଛି ଆଉ ଏପଟେ ଦୁଇ ଜଣ ଏମାନେ ଖେଳୁଛନ୍ତି ଖେଳଟି। ଦେଖିପାରୁଥିବେ, ମାରୁଛୁ, ବାସ୍ କାଢ଼ିଦେଲା ଗୋଟେ ଗୁଟି। ଆଲି ଏପଟେ କାଟିଦେଲା ଅରୁଣ। ବର୍ତ୍ତମାନ ଫେର ଗୋଟେ କାଢ଼ିଲା, କିନ୍ତୁ ସେଟା ପୁରା ଗଡ଼ିଆକୁ ଗଲା, ପୁରା ଗଡ଼ିଆରେ ଯାଇକି ପଡ଼ିଛି। ତାକୁ ମିଳିବା ଅସମ୍ଭବ ଏବେ ବର୍ତ୍ତମାନ, କିନ୍ତୁ ମିଳିଗଲା। ତ ଫାଇନାଲି ମିଳିଗଲା ଅରୁଣର ଗୁଟି। ତ ବର୍ତ୍ତମାନ ସେ ଗୋଟେ ଏଠି ଯେଠି ରଖିବା ପାଇଁ ପଡ଼ିବ, ଆଉ ମାରିପାରିବନି ସେ ବର୍ତ୍ତମାନ। ରଖିଦେ ଯେଠି ହଉ। ଆଲି କାଢ଼ିବା ପାଇଁ ପ୍ରୟାସ ଅରୁଣର, ବାଜିଲାନି। ତ ବର୍ତ୍ତମାନ ଏବେ ଚଗଲୁ ମାରିବ। ଚଗଲୁର ବାହାରିଗଲା ଦୁଇଟା। ଫେର ଗୋଟେ କାଢ଼ି ପକେଇଲା। ପୁତ୍ରାର ମାରପିଟ ଚାଲିଛି। ପିଟ ପିଟ ତ କାକାକୁ ମାର, ସବୁ ମାର, ଉଡ଼େଇ ଦେ, ଉଡ଼େଇ ଦେ। ନା ଧର, ମୁଁ ଧରୁଛି। ମାର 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 ମାର, ସେ ମାର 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 ମାର। ଆଉ ଦି ହାତ, ଦି ହାତ, ଦି ହାତ, ଦି ହାତ, ମାର ଡିଜୁ, ମାର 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 ଡିଜୁ, ଇଏ ଡିଜୁ, ଇଏ ଡିଜୁ। ତ ବାପୁ ବର୍ତ୍ତମାନ ମାଛ ଧରିବ ଏଠି। କୋଉଠି ଗୋଟେ ମାଛ ସେ ମିଳିଯାଇଛି ତାକୁ ବୋଧେ। କାଇଁ ବେ? ଏଇ ଦେଖ, କେତେ ଗୁଡ଼ା ମାଛ ମରିକି ପଡୁଛି। ଦେଖିପାରୁଥିବେ ଗାଇସ୍, ଧଳା ଧଳା ଗୁଡ଼ା ମାଛ ଏଗୁଡ଼ା। ଦେଖିପାରୁଥିବେ, ଏମାନଙ୍କର ରୋଷେଇ ବାସ ଚାଲିଛି। ଗେଲୁ କି କରୁଠୁ ବା। ବର୍ତ୍ତମାନ କେତେ ପ୍ରକାର ପର୍ତ ଶାଗ ଫାଗ ଆସିଛି, ଏଠି ରୋଷେଇ ହେବ। ପନିପରିବା କଟା ସରିଲାଣି ତାଙ୍କର। ତ ଆମର ଫଡ଼ିଂ, ମିଷ୍ଟର ଫଡ଼ିଂ ରୋଷେଇର ମେନ୍ ମ୍ୟାନେଜର। ତ ବର୍ତ୍ତମାନ ସେ ହେଉଛି ରୋଷେଇ କରୁଛୁ ଏଠି। ଚିକେନ୍ ଫିକେନ୍ ହେବ ନା ନାହିଁ ଜଣା ନାହିଁ। ତ ଚାଲ ଆମେ ଯିବା, ତାଙ୍କୁ ରୋଷେଇ କରିବା ପାଇଁ ଛାଡ଼ିଦେବା। ସୌମ୍ୟ ଦା ସାଙ୍ଗରେ ବହୁତ ଦିନ ପରେ ଭୁବନେଶ୍ୱରରୁ ଆସିଲା ପରେ କ'ଣ ପାଇଁ ଆସିଛି ଜଣା ନାହିଁ, କିନ୍ତୁ ସୌମ୍ୟ ଦାର ବାବା ପୁରା ଭିଲିଆନ ଭଳିଆ ଆସିଛି। ସୌମ୍ୟ ଦା, ଖବର କେମିତି?
1K, 1 million ହେଇଛି, ତା ପାଇଁ ଗୋଟେ ପାର୍ଟି ଦିଅନ୍ତୁ।
View. ତ ବର୍ତ୍ତମାନ 1 ମିଲିୟନ ଭ୍ୟୁ ପାଇଁ ସୌମ୍ୟ ଦା ଗୋଟେ ପାର୍ଟି ଦେବା ଛୁଟକାଟିଆ। ତ ଗୋଟେ ଚକୋଲେଟ୍ ଦେବା, ଟଙ୍କାଟିଆ ଚକୋଲେଟ୍ ଗୋଟେ ଦିଅନ୍ତୁ ଦୁଲାଲେ। ଦୁଲାଲେ, ଚକୋଲେଟ୍ ଗୋଟେ ଦେବ ଟଙ୍କାଟିଆ, ପାନ ଚକୋଲେଟ୍ ଦେଇ ଦିଅନ୍ତୁ। ନା, ଏଇପଟେ ଯୋଉ ଏଟା କ'ଣ ଚକୋଲେଟ୍, କ'ଣଟା ଏଇଟା? ତ ବର୍ତ୍ତମାନ ଗୋଟେ 1 million subscribe, sorry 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 sorry, views ପାଇଁ ତ ଗୋଟେ ଚକୋଲେଟ୍।
ବହୁତ ଦୂରକୁ ପଳେଇ
ବହୁତ ଦୂରକୁ ପଳେଇ ଯାଉଛେ। ତ ବର୍ତ୍ତମାନ
10K ହବା ପାଇଁ ବହୁତ କଷ୍ଟ।
Thank you, ଏତିକି କହିବା
ଲାଇକ୍ ଆଉ ଫଲୋ, ସବସ୍କ୍ରାଇବ ଭାଇକୁ ସପୋର୍ଟ କରନ୍ତୁ, ଭାଇ ଭଲ ଭଲ ଭିଡିଓ ବନାନ୍ତି।
ନିହାତି କରିଦେବେ। ତ ବର୍ତ୍ତମାନ ସମୟ ଏମିତି ବୁଲତେ ବୁଲତେ ପଳେଇ ଆସିଲା ଆମ ଗାଁକୁ ବୁଲିବା ପାଇଁ। ତ ଯାହା ବି ହଉ ଗୋଟେ ଚକୋଲେଟ୍ ଖାଇକି ଯିବ। ମନ ତ ଖୁସି ନା କିଛି ମୁଁ ଜାଣେ ନାହିଁ। ମନ କେମିତି ଏବେ?
ମନ ଦିଲ ଖୁସ। 1 ମିଲିୟନ ଭ୍ୟୁଜ ଭାଇରେ ଯାଇଛି ମାନେ ମୁଁ ଭାଇ ତ ଖୁସି ହବା କଥା ନା।
Thank you, thank you ଏତିକି କହିବା ପାଇଁ। ତ ବ୍ଲଗ୍ଟିକୁ ଏଣ୍ଡ କରିବାନି, ଆହୁରି କିଛି ଦେଖେଇବାର ଅଛି ଗଡ଼ିଆ ବିଷୟର। ଆଉ ଆମ ଭଜୁଦା ପହଞ୍ଚିଛି, ଗଡ଼ିଆର ହେଡ୍ ମାଲିକ, ମୁଣ୍ଡ କୁଣ୍ଡଉଛନ୍ତି। ବିଶୁ ଗାଡ଼ି ଦେଇଦେଲେ, ଏବେ ଚାଲିଛି, ଆମେ ମାଛ ନେଇକି ଯିବା। ର, ଧୀରେ ଚାଲ। ତ ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଆଜି ସିଙ୍ଗା ମାଛ ନେଇକି ଯିବାର ଦେଖେ। ଫାଇନାଲି ଗାଇସ୍, ଦୁଲାଲ ଜାଗାରୁ କୁରକୁରି ପଳେଇ ଆସିଲା ଖାଇବା ପାଇଁ। ବର୍ତ୍ତମାନ ଗାଡ଼ି ଆରପଟ ଦେଇକି ଆଣିକି ସେଇପଟକୁ ନେଇଯିବ ବିଶୁ। ତ ତାକୁ ଗାଡ଼ି ଦେଇଦେଲି, ସେ ନେଇକି ଯାଉଛି। ଦେଖିପାରୁଥିବେ, ଏଇ ଗଡ଼ିଆରେ ଆମେ ମାଛ ଧରିବା। ଏଇ ଯେଉଁ ଖେଜୁରୀ ଗଛର ଏଇ ଯେଉଁ ସବୁ ପତ୍ର, ଏଇ ପତ୍ରକୁ ଦିଆହେଇଛି ଗଡ଼ିଆ ଭିତରେ ମାଛ ଧରିବା ପାଇଁ।
ତ ଏଠି ଆମ ମେସିନ୍ ଫେସିନ୍ ସବୁ ଫିଟିଂ ହେଇଛି, ଦେଖିପାରୁଥିବେ। ଯେତେବେଳେ ପବନ ଫବନ ନ ହୁଏ, ଆମର ମେସିନ୍ ଚଲାଯାଏ, ମାଛକୁ ଯେମିତି କିଛି ଅସୁବିଧା ନ ହେବ। ତ ବର୍ତ୍ତମାନ ଭୋଜୁଦା ଚେଞ୍ଜ ଚେଞ୍ଜ କରିପାରିଲାଣି। ଆମର ମାଛ ଧରା ହେଇକି ଷ୍ଟକ୍ରେ ଅଛି, ଦେଖିପାରୁଥିବେ। ଏଇ ମାଛ ନେଇକି ଏବେ ଆମେ ଯିବା ଆଉ ତାକୁ ବଲ୍ର ପ୍ୟାକିଂ କରିକି ନେଇଯିବା। ବିଶୁ ଫାଇନାଲି ବିଶୁ ଗାଡ଼ି ନେଇକି ପଳେଇ ଆସିଲା ଆରପଟେ ଦେଇକି। ଏଇଠି ରଖ, ସେଇଠି ରଖ, ସେଇଠି ରଖ। ବର୍ତ୍ତମାନ କୁରକୁରି କ୍ୟାସେସ୍ ଆଉ ଭିଡ଼ିଓ କରିବା ଆରପଟେ। ତ ବର୍ତ୍ତମାନ ଭୋଜୁଦା ଦେଖିପାରୁଥିବେ କେମିତି ଚୁଟିରେ ପଳେଇବ। ହଁ, ଏବେ ଦେଇଦେବା, ଖାଲି ଟିକେ ଭିଡ଼ିଓଟା କରିଦିଅ ତମର। ତ ଦେଖିପାରୁଥିବେ କେମିତି ଜାଲ ନେଇକି ତାକୁ ଛେଙ୍କା ଚାଲିଛି ମାଛକୁ। ପ୍ୟାକିଂ ଆରମ୍ଭ।
ক্যামেরা এত স্পিডি দেখা রে, ক্যামেরা এত স্পিডি দেখা আর কি।
ଭିଡ଼ିଓ ସୁଟିଂ ରେଡି। ମାଛ ଆମର ପ୍ୟାକିଂ ହେଇକି ଲୋଡ଼ିଂ ହେଇଛି ଗାଡ଼ିରେ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ନେଇକି ଗଲେ ୟାକୁ ଜାବଡ଼, ଆଉ ସେଠି ମାଛକୁ ଦବା ଆମେ। କାର୍ତ୍ତିକ ମାମୁକୁ ଦେଖିପାରୁଥିବେ, ମୁହଁ ନୁଚଉଛି। କାଲି ଏଇଟା ଦେଖିବୁ ଭିଡ଼ିଓରେ ହେଲା। ତ ବର୍ତ୍ତମାନ ଆମେ ଜାବଡ଼ର ମାଛ ଦେଇଦେଲେ ଆଉ ଏବେ ଚାଲିଲେ ଆମେ ଘରକୁ। ତ କାମ ଶେଷ ସେଠି, ଏଇପଟେ ପଳେଇବା ବନ୍ଧ ଦେଇକି।